ବିବେକ ବାବୁ, ତମେ ମମିଙ୍କ କଥାକୁ ନେଇକି ଏମିତି ମନ ଖରାପ କରନି। କାଲି ତମେ ଦେଖିଲ କି ନାହିଁ, ଆମ ପରୀକୁ ଦେଖି ଡାଡି କେମିତି ଖୁସି ହେଉଥିଲେ ଆଉ ତା ସହିତ ଖେଳୁଥିଲେ। ତମେ ଜାଣିଛ, ଆଜି ଜେଜେମା ବି ପରୀ ଦେହରେ ତେଲ ମାଲିସ କରିଦେଇଛନ୍ତି। ତମେ ଦେଖିବ, ବହୁତ ଶୀଘ୍ର ମମିଙ୍କ ମନ ବି ପରିବର୍ତ୍ତନ ହେଇଯିବ।
ତମେ ସତ କହୁଛ ସୁନୟନା?
ଏକଦମ ସତ କଥା ଦିଅର ବାବୁ।
ପ୍ରିୟାପା, ତମେ କ'ଣ କିଛି କାମ ଅଛି?
ହଁ, ପରୀର ଚେନ୍ଟା ଲନ୍ରେ ଖସି ପଡ଼ିଥିଲା, ମୁଁ ନେଇକି ଆସିଛି।
ସରି ପ୍ରିୟାପା, ଏ ଚେନ୍ କେତେବେଳେ ପରୀ ବେକରୁ ଖସି ପଡ଼ିଛି ମୁଁ ବି ଜାଣିନି।
ସେମିତି ହୁଏ ସୁନୟନା, ମୁଁ ପରୀକୁ ପିନ୍ଧେଇ ଦଉଛି। ନାଇଁ ନାଇଁ, ମୋ ପରୀ ବେଟା ଉଠିଗଲା କି ଶୋଇପଡ଼ିବ। ଶୋ ଶୋ, ନାଇଁ ନାଇଁ, show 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 show. Good night ପରୀ ବେଟା।
ନିଅ, ଭୋଳା ବାବାଙ୍କୁ ଫୁଲ ଚଢ଼େଇ ଦିଅ।
ସୁନୟନା, ଏ ଅନାଥ ଛୁଆକୁ ଆମ ଘରର ପୂଜା ଆଉ ଆଳତି ଠାରୁ ଦୂରରେ ରଖ, ବୁଝିପାରିଲୁ? କାହିଁକି ନା ଏ ଛୁଆର ନା ଜାତି ଗୋତ୍ର ଠିକ ଅଛି ନା ତାର ବାପା ମା। ଇଏ ଆମ ଘର ପୂଜାରେ ଯୋଗ ଦେଲେ ନା ମତେ ଠିକ ଲାଗିବ ନା ମାଙ୍କୁ।
ମମି, ଛୋଟ ଛୁଆମାନେ ଭଗବାନଙ୍କ ସ୍ୱରୂପ ହେଇଥାନ୍ତି ନା? ଯଦି ଛୋଟ ଛୁଆଙ୍କୁ ଭଗବାନ ବୋଲି ମାନୁଛେ, ତାହେଲେ ଏ ଭେଦଭାବ କାହିଁକି?
ବାସ୍, ତୋର ଏ ଜ୍ଞାନ ତୋ ପାଖରେ ରଖ, ମୋର ତ ଜ୍ଞାନ ଶୁଣିବା ଦରକାର ନାହିଁ। ମୁଁ ତୋ ଠାରୁ ଜ୍ଞାନ ନେବାକୁ ଚାହୁଁନି। କହିଲି ନା ତାକୁ ପୂଜା ଘର ଦୂରରେ ରଖ ବୋଲି। ଯା, ଶୀଘ୍ର ତାକୁ ନେଇକି ଯା।
ବୁଲବୁଲ, ସମସ୍ତେ ଆସି ସାରିଲେଣି, ଏବେ ଆଳତି ଆରମ୍ଭ କର।
ଆଜ୍ଞା ମା।
ସୁନୟନା, ଆରେ ତମେ ସେଠି ପରୀକୁ ଅଲଗା କାହିଁ ବସେଇଛ? ତାକୁ ନେଇକି ଆସ, ଆମ ସମସ୍ତଙ୍କ ସହିତ ସିଏ ବି ଆଳତି କରିବ।
ହଁ। ନାଇଁ ବିବେକ ବାବୁ, ପରୀର ଏବେ ଖେଳିବାର ମୋଡ଼ ଅଛି, ସେଇଠି ଖେଳୁଥାଉ।
ଆଚ୍ଛା, ଓକେ।